ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଶୁଭ ସକାଳ, ତ ସମସ୍ତଙ୍କୁ ସ୍ୱାଗତ ନ୍ୟୁ ଚ୍ୟାନେଲରେ। ତ ଆଜିକାର କାମଟି ହେଉଛି ଆମର ସେଣ୍ଟରିଂ କାମ। ତ ସେଣ୍ଟରିଂ କାମ ଆଜି ଆମର ଢଳେଇ ହେବ, ସେଣ୍ଟରିଂ ହେବ, ତାପରେ ଢଳେଇ ହେବ। ତ ଆମର କିଏ ପ୍ରୋସେସିଂର ହେଉଛି, ଆମର ଢଳେଇ ହେଉଛି, ସେଣ୍ଟରିଂ ହେଉଛି, ତ ଆପଣଙ୍କ ସହିତ ମୁଁ ସେୟାର କରିବି ଆଜି। ତ ଆଜି ପୁରା ନ୍ୟୁ ନ୍ୟୁ ପୁରା ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାନି 8ଟା। ତ ଏ 8ଟା ବେଳେ ଆସିକି ବର୍ତ୍ତମାନ କାମରେ ବର୍ତ୍ତମାନ ଜଏନ୍ ଦେଇଦେଇଛି। ତ ଆସିକି ବର୍ତ୍ତମାନ ମୁଁ ମାନେ ଏକୁଟିଆ ଆସିକି ବର୍ତ୍ତମାନ ଆସିକି ଛିଡ଼ା ହେଇଛି। ତ ଆସୁଛି ଭାଇମାନେ, ଆସୁଛି ଲେବର ଭାଇମାନେ ଆସୁଛି ସବୁ। ଆସିଲା ପରେ କାମ ଷ୍ଟାର୍ଟିଂ ହେବ। ତ ବର୍ତ୍ତମାନ ପାଇଁ ଆମର ଦେଖି ନେଉଛୁ, ଟିକେ ଖାଲି ବୁଲେଇକି ଦେଖିଦେଉଛି। ତ ଆପଣମାନଙ୍କୁ ଦେଖନ୍ତୁ, ଆମର ଆଜି ଏଇ କୋଣରୁ ଆମର ପୁରା ପଡ଼ିବ ଆମର ଲାଷ୍ଟ ପର୍ଯ୍ୟନ୍ତ, ପୁରା ସେଠି ଯେ ଫାଙ୍କାଟା ଅଛି ସେ ଲାଷ୍ଟ ଯା ଆଜି ଆମର ନିଉଟାଲ୍ ଢଳେଇ ହେବ। ତ ଆମର 40 ଫୁଟ ଉପରେ ଅଛି ଆମର, ତ ନିଉଟାଲ୍ ହେବ। ତ ତା ପାଇଁ ଆମର ପଟା ସେଣ୍ଟରିଂ ହେବ, ଜାଲି ପଡ଼ିବ ଆଉ ତାପରେ ଢଳେଇ ଢଳା ହେବ। ତ ଆଜି ନିଉଟାଲ୍ ତ ଆଜି ପଡ଼ିବ। ତ ନିଉଟାଲ୍ ପଡ଼ି ସାରୁ, ତ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ପାଇଁ ଆମର ଜଣେ ଆସିଛି, ଭାଇ ଜଣେ ଆସିଛି, ବାଭାଇ, ଯାହାକୁ ଆର ଭିଡ଼ିଓରେ ଦେଖିଥିବେ। ତ ବାଭାଇ ବର୍ତ୍ତମାନ ଆସିକି ବର୍ତ୍ତମାନ ପହଞ୍ଚିଗଲାଣି। ଆଜି ବାଭାଇ ସାଇକେଲ ନ ନେଇକି ଆଜି ବାଇକ୍ରେ ଆସିଛି। ତ ଆଜି କାମ ପୁରା ଧାସିକି ହେବ। ତ ଭାଇକି ତାର ପାଗ ଠିକ୍ ଆସୁନି, କାହିଁକିନା ବର୍ଷା ଟିକେ ମାନେ ମେଘୁଆ ପାଗ ହେଇଛି, ସେଥିପାଇଁ ସେ ଆସିବନି କହୁଛି। ସେ ତାର ଘରେ ରହିକି ଗୁଧୁଡ଼ି ଗୁଡ଼ିକି ଶୋଇଯିବ, ତ ସେଇଥିପାଇଁ ସେ ତାର ରହିଛି। ଆଉ ବାଭାଇ ସକାଳୁ ସକାଳୁ ଆସିଛି ଆଜି ବାଇକ୍ ନେଇକି, ତ କାମ କରିବ ନା କ'ଣ କ'ଣ କାମ ହେବ ଆଜି? ହାଁ, ତ ବର୍ତ୍ତମାନ ଦେଖୁଛନ୍ତି ପୁରା ଆମର ଦୁଇ ଜଣ ପୁରା ବାହାରିକି ପୁରା ରେଡ଼ି ହେଇଛି। ଆଉ ଆସୁଛି ପଛରେ ଆହୁରି ଚାରି ଜଣ ଆସୁଛି, ତ ସେମାନେ ଆସିଲା ପରେ କାମ କରିବ। ଠିକ୍ ଅଛି, ତ ଚାଲ ଆଗକୁ ଚାଲ ଦେଖିବା, ସେମାନେ ଆସୁ। ଠିକ୍। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ପୁରା ସମସ୍ତେ ଆସିକି ବର୍ତ୍ତମାନ ଚାଲି ଆସିଛି ସମସ୍ତେ। ଆମର ପଛ ସାଇଡ଼୍ରେ ଅଛି ଆମର ଅଲେଖ ବାବୁ, ଆଉ ଏପଟର ଏମାନେ ତ ଦୁଇ ଜଣ ଦେଖି ନେଇଛ ଆଗୁଆ, ଆଉ ଜଣେ ଯାଉଛି ଭାଇ ସେ ସାଇଡ଼୍ରେ, ଭାଇ ଆମର ବଡ଼ ଭାଇ ଯାଉଛି। ତ ବର୍ତ୍ତମାନ ମସଲା ଗୋଳାଣିଆ ହଉ, ତାପରେ ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ତ ମସଲା ଫସଲା ପଡ଼ୁ। ତ ବର୍ତ୍ତମାନ ଜାଲି ବର୍ତ୍ତମାନ ଉପରକୁ ଉଠିବ ନା, ତ ସେଇଥିପାଇଁ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛୁ ବର୍ତ୍ତମାନ ଜାଲି ଉଠିବା ପାଇଁ। ତ ହଁ, ପୁରା ଆସ୍ତେ ଭାବରେ ପୁରା ଜାଲି ଉଠିବ, ବର୍ତ୍ତମାନ ଉପରକୁ ଉଠିବ, ଏଇ ନିଉଟାଲ ଉପରକୁ ଉଠିବ ଜାଲିଟା। ଭାଇ ଧର ଧର ଧର। ତ ବର୍ତ୍ତମାନ ସମସ୍ତେ ପୁରା ଲାଗି ପଡ଼ିଛି ପୁରା, ଦେଖନ୍ତୁ। ତ ପୁରା ଗୋଟେ ଲାଇନରେ ପୁରା ନେଇଯିବ, ଆସ୍ତେ କରିକି ପୁରା ଜାଲିଟାକୁ ଉଠେଇବ। ହେଲା, ତାକୁ ବାଧିବ, ଜାଲିଟାକୁ ବାଧିବ, ତାକୁ ଦେଖିକି ଟିକେ ଉଠ। ହେଲା, ଠିକ ଅଛି।
ରୋଡକୁ ଉଠ, ତୁ ସେ ରୋଡକୁ ଯା।
ହଉ, ଜାଲିଟା ପୁରା ସାଇଜରେ ଉଠାଅ। ବର୍ତ୍ତମାନ ବାହୁବଳି ଭାଇ ବର୍ତ୍ତମାନ ଉପରକୁ ଚଢୁଛି, ଆଉ ତାକୁ ବର୍ତ୍ତମାନ ଜାଲିଟାକୁ ଟେକା ହବ। ଭାଇ ଉପରେ ଜଣେ ଉଠି ପଡ଼ ସେଠି ମଝିର।
ଅଲଗା କାମ ଥାନ୍ତା କି ବାଣ୍ଡ ଆଜି କରୁଥିଲି।
ରୋଡର ଭାଇ ଦେଖିକି ଛିଡ଼ା ହବ ପୁରା ସାବଧାନରେ ଦେଖ। হ্যাঁ।
ଗଙ୍ଗା ତ ସେଆଡ଼କୁ ପଳେଇ।
ବାହୁବଳି ଉଠାଅ।
ଭୁନାକୁ ପଟିବ ତା ଲେବର କାହିଁକି ସେଠି?
ମଝିକି ପଳେଇ ଆସ, ସିଡ଼ିଟା ଲଗେଇକି ଉଠେଇଦେ।
ଆଣିଛି ଜଣେ ପଠେ ପଠେ ତ କବେ ଫୋନ୍ କର।
ତ ଗାଇସ୍ ଦେଖନ୍ତୁ, ଏଠି ଆମର ବାଲି ଆଉ ଚିପ୍ସ ପଡ଼ିଗଲାନି। ତ ସେପଟରୁ ଆଉ ଆସୁଛି, ଚିପ୍ସ ଆସୁଛି। ତ ଚିପ୍ସ ଆସୁ, ଏଟା ମସଲା ଗୋଳାଣିଆ ହେବ। ତ ବର୍ତ୍ତମାନ ପାଇଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମସଲା ପାଇଁ ବର୍ତ୍ତମାନ ରେଡ଼ି ହେଉଛି। ଏମାନେ ସବୁ ବାବା ହେରିକା ରେଡ଼ି ହେଉଛି ମସଲା ଫସଲା ପାଇଁ ତାମାନେ ହଉ। ତ ଆମର ସେପଟରେ ଆମର ହେଉଛି ଆମର ପଟା ବି ସେଣ୍ଟରିଂ ସାରି ଦେଇଛେ। ତ ଖାଲି ଉପରକୁ ଯାଇକି ଖାଲି ଯୋଡ଼େଇବା, ତାରଟାକୁ ଖାଲି ଯୋଡ଼େଇବା ସେଣ୍ଟରିଂ କରିକି। ଠିକ୍ ଅଛି। ତ ବର୍ତ୍ତମାନ ଅଲେଖ ଉପରୁ ଚଢ଼ି ହେଇଛି, ତ ଆଉ ବେଶୀ ଡେରି କରିବାନି, ଯାଇକି ଟିକେ ହାଲକା ଫୁଲକା ଟିକେ ବୁଲେଇ ଦେଉଛି, ଦେଖନ୍ତୁ ଖାଲି କେମିତିକା କିସ ହେଇଛି। ଠିକ୍ ଅଛି, ତାପରେ ଆମର କାମରେ ଲାଗିବ, ମସଲା ବି ହେଇଗଲାନି। ତ ଦେଖନ୍ତୁ, ପୁରା ଆମର ପଟା ପୁରା ସାଇଜ୍ରେ ଆମର ପିଟା ସରିଯାଇଛି। ତ ଖାଲି ପଟାଟା ଖାଲି ଯିବ ସେପଟ ସାଇଡ଼କୁ ଯିବ, ଖାଲି ଉପରେ ଖାଲି ସାଇଡ଼୍ ପଟା ଘେରା ହେବ। ଆଉ ଘେରା ହେଲା ପରେ ତାପରେ ଆମର କାମ ହେବ। ତ ଏଠି ବଡ଼ ଭାଇ ବସିକି ତାର ତାରକୁ ମାନେ ଛନ୍ଦଉଛି, ତାର ଦେଇକି ଆମର ସେଟାକୁ ବାନ୍ଧା ହେବ। ତ ବସିକି ବର୍ତ୍ତମାନ ତାରକୁ ଛନ୍ଦା ଚାଲିଛି ନା କିସ ହେଉଛି?
ହଁ ଭାଇ, ନକଲେ ଲୋକ କେମିତି ଭଲ ପାଇବେ?
ହଁ, ତ
ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କର ଆଉ ଆପଣମାନେ ଧନ୍ୟବାଦ ଦିଅନ୍ତୁ। ଆମେ ଏମିତି ଆସ୍ତେ ଆସ୍ତେ ବଡ଼ ଆହୁରି ଉପରକୁ ଯାଉ ଆଉ ଆମର ଭବିଷ୍ୟତ ଉଜ୍ଜଳ ହଉ, ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଏତିକି କହି ମୁଁ ମୋ ବକ୍ତବ୍ୟ।
ତ ଦେଖିଲେ ତ ଆମର ବଡ଼ ଭାଇ କ'ଣ କହିଲେ? ତ ତାଙ୍କ କଥା ମାନିକି ଟିକେ ଆପଣମାନେ ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଟିକେ ଜବରଦସ୍ତ ଭଳିଆ ଟିକେ କରିଦିଅନ୍ତୁ। ତ କମେଣ୍ଟ ଟିକେ କରନ୍ତୁ, ମନେ କରିକି ଟିକେ କମେଣ୍ଟ କରନ୍ତୁ। କମେଣ୍ଟରେ କୁହନ୍ତୁ କ'ଣ କ'ଣ ହେଉଛି, କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। ତ ଆପଣମାନେ କୁହନ୍ତୁ, ତ ଆମେ ସେଇଟାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। ଠିକ୍ ଅଛି, ତ ଆଉ ବେଶୀ ଡେରି କରିବାନି। ତ ବର୍ତ୍ତମାନ ଦେଖିନେବା କ'ଣ କ'ଣ କାମ ହେଉଛି ଆକୁ। ଠିକ୍ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ଆମର ଅଲେଖ ବର୍ତ୍ତମାନ ଉଠିକି ବର୍ତ୍ତମାନ ତାରକୁ ସବୁ ମାନେ ରୋଡ଼ ସାଙ୍ଗରେ ବର୍ତ୍ତମାନ ମାନେ ବାଇଣ୍ଡିଂ କରୁଛି। ତାପରେ ଏଇଟା ଆମର ଟୋଟାଲଟା ଆମର ପଡ଼ିବ ପୁରା। ଯେତେ ବାଟ ଆମର ଯାଇଛି, ଆମର ଜାଲି ଯାଇଛି, ତ ସେତେ ବାଟ ଆମର ପଡ଼ିବ। ତ ଏଇଟା ଦେଖନ୍ତୁ, ପୁରା ଏଇଟା ଆମର ଯୋଡ଼ି ସରିଯାଇଛି। ତାପରେ ନିଉଟାଲ୍ ପଡ଼ିବ। ତ ଆକୁ ଦେଖିବା, ନିଉଟାଲ୍ ଢଳେଇ କାମ ହେବ। ତ ଗାଇସ୍ ଦେଖନ୍ତୁ, ଆମର ସେପଟ ସାଇଡ଼ରୁ ଆମର ଢଳେଇ ପଡ଼ିକି ସରିଯାଇଛି ନିଉଟାଲ୍ ପାଇଁ। ତ ବର୍ତ୍ତମାନ ଆମର ନିଉଟାଲ୍ ପଡ଼ିବ ଆଜି। ଆଜି ଏଇଠୁରୁ ଆମର ପୁରା ଲାଷ୍ଟ ଯାଏ ଆମର ନିଉଟାଲ୍ ଆଜି ଢଳେଇ ହେବ। ତ ଏଇଟା ଢଳେଇ ହେବ, ତ ଆପଣଙ୍କ ସହିତ ପୁରା ସେୟାର କରିବି। ତ ଏତେ ବାଟ ଯେ ଆମର ଢଳେଇ ଯାଉଛି। ତ ଆଜି ପୁରା ଦେଖନ୍ତୁ, ପୁରା ପଛ ସାଇଡ଼ରେ ସେମାନେ ବର୍ତ୍ତମାନ ଲାଗି ପଡ଼ିଛି, ପୁରା ମାନେ କାମରେ ପୁରା ଲାଗି ପଡ଼ିଛି। ଯେତେ ଶୀଘ୍ର ସାରିବ ସେତେ ଶୀଘ୍ର ଆଜି ଘରକୁ ଯିବ, କାହିଁକିନା ଆଜି ରେଷ୍ଟ ନାହିଁ ହେଲା। ଠିକ୍ ଅଛି, ତ ଆଜି ଏଇଟାକୁ ପୁରା କାମ ଆଜି କମ୍ପ୍ଲିଟ୍ କରିବା। ତ କମ୍ପ୍ଲିଟ୍ କରିକି ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ତ ଚାଲନ୍ତୁ ପୁରା ଦେଖିବା କ'ଣ କ'ଣ କାମ ହେଉଛି ଆଜି। ବର୍ତ୍ତମାନ ଗାଇସ୍ ପୁରା କରେଣି ନେଇକି ପୁରା ବର୍ତ୍ତମାନ ରେଡ଼ି ହେଇଛି। ତ ମସଲା ବି ଆମର ରେଡ଼ି। ତ ଖାଲି ମସଲା ଖାଲି ଗୋଳେଇବ, ମସଲା ଯିବ ଉପରକୁ। ତ ଉପରେ ଯାଇକି ବର୍ତ୍ତମାନ କାମ ହେବ। ତ ସେଇଥିପାଇଁ ବର୍ତ୍ତମାନ ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଗଲିଣି। ଆଉ ସେପଟେ ଆମର ବଡ଼ ଭାଇ ଏକା ଆମର ସେପଟେ ଫିତାର ଆମର ମାନେ ମାପୁଛି କେତେ କାମ ଆଉ ସେପଟକୁ ହେବ। ତ ସେମାନେ ସବୁ ମାନେ ଜାଲି ଫାଲି ବାନ୍ଧିବ, ତ ତା ପାଇଁ ମାନେ ଜାଲି ଉଠେଇବ ଉପରକୁ ବି। ତ ସେମାନେ ସେଠି ଲାଗିଛି। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ଏପଟ ସାଇଡ଼୍ରେ ଆମର ଢଳେଇ ହେବ, ତ ବର୍ତ୍ତମାନ ମୁଁ ଢଳେଇ କରିବି। ତ ସେପଟ ସାଇଡ଼୍ରେ ସେମାନେ ଅଛି, ତ ସେମାନେ କରୁ। ତ ବର୍ତ୍ତମାନ ଉପରକୁ ଯିବା। ତ ଉପରକୁ ଯାଇ ଦେଖିବା କ'ଣ କ'ଣ ହେଉଛି ଆଜି, କେତେ ବାଟ କିସ ହେଉଛି ଦେଖେ। ତ ବା ଭାଇ, ମସଲା ପାଇଁ ରେଡ଼ି କର, ମସଲା ଉଠାଅ ଉପରକୁ। ଆଉ ବର୍ତ୍ତମାନ ଉଠିବା, ବର୍ତ୍ତମାନ ଉପରକୁ ଉଠିବା। ପାଗଟା ବି ଟିକେ ବର୍ତ୍ତମାନ ଖରା ବି ଆସିଛି ଟିକେ। ସକାଳ ଅବତାଟା ଟିକେ ଆସିଥିଲା ଥଣ୍ଡା ପାଗ, କାହିଁକିନା ମେଘୁଆ ପାଗଟା ଥିଲା। ତ ଏବେ ବର୍ତ୍ତମାନ ଆସିଛି, ବର୍ତ୍ତମାନ ଖରା ହେଇଛି, ବର୍ତ୍ତମାନ ଖରା ହେଇଛି ବର୍ତ୍ତମାନ। ତ ଏବେ ଉଠିଯିବା ନା, ଜଲ୍ଦି ଜଲ୍ଦି ଉଠିକି ବର୍ତ୍ତମାନ କାମରେ ଲାଗିଯିବା। ଯେତେ ଶୀଘ୍ର କାମ ସାରିବା ସେତେ ଶୀଘ୍ର ଯିବା। ଠିକ୍ ଅଛି, ତା ବେଶୀ ଡେରି କରେନି, ପୁରା ଡାଇରେକ୍ଟ କାମ ଉପରେ। ଏ ମାଲ ଆଣ, ଜଲ୍ଦି ଜଲ୍ଦି ଆଣ ମାଲ, ଶୀଘ୍ର ଶୀଘ୍ର ଆଣିକି ଦିଅ। ବର୍ତ୍ତମାନ ଢାଳି ଦିଏ, ଆଗ ବହନି କରିଦିଏ। ତ ବଡ଼ ଭାଇ ବର୍ତ୍ତମାନ ମସଲା ଆଣୁଛି। ତ ଆସିଲା ପରେ ଏଇଟା ପଡ଼ିବ ବର୍ତ୍ତମାନ ମସଲା, ଏଇଟାରୁ ଢାଳି ହେବ। ତ ଗାଇସ୍ ଦେଖନ୍ତୁ, ଆମର ସେଠିରୁ ଆମର ବର୍ତ୍ତମାନ 30 ଫୁଟ ଆମର ବର୍ତ୍ତମାନ ଢଳେଇ କାମ ବର୍ତ୍ତମାନ ସରିଯାଇଛି। ତ ବାକି ରହିଲା ଆଉ ଏପଟକୁ ଆମର ଅଛନ୍ତି ଜାଲି ପଡ଼ିବ। ଏପଟକୁ ଜାଲି ପଡ଼ିକି ଏଇ ଲଙ୍ଗ ଇଏଟା ବର୍ତ୍ତମାନ ଢଳେଇ ପଡ଼ିବ। ତ ବର୍ତ୍ତମାନ ସେ ପଟାବୁଳା ଯେଉଁ ଅଛି, ସେ ପଟାବୁଳା ବର୍ତ୍ତମାନ ଉଠିକି ବର୍ତ୍ତମାନ ଆସିବ ଉପରକୁ। ତ ବର୍ତ୍ତମାନ ତାର ବର୍ତ୍ତମାନ ଛନ୍ଦା ହେଉଛି। ତ ତାର ଛନ୍ଦେଇ ସାରିଲା ପରେ ଆମର ପଟା ଫଟା ସେଣ୍ଟରିଂ ହେବ, ତାପରେ ଏଟା ଫେର ଢଳେଇ ହେବ। ଠିକ୍ ଅଛି, ତ ଏଇ ପ୍ରୋସେସିଂରେ ହେଉଛି ଆମର କେମିତି ହେଉଛି ଦେଖନ୍ତୁ, ଆପଣମାନେ ବି ଶିଖନ୍ତୁ। ଏମିତିକା ଆମର ନିଉଟାଲ୍ ପାଇଁ ଆମର କରାହୁଏ। ଠିକ୍ ଅଛି, ତ ଦେଖନ୍ତୁ। ଅଲେଖ ଆମର ବର୍ତ୍ତମାନ ଅଲେଖ ବର୍ତ୍ତମାନ ତାରର ମାନେ ବାନ୍ଧାବାନ୍ଧି କରୁଛି। ବଡ଼ ଭାଇ ସେପଟରେ ଆମର ତାର ବଡ଼ ହେଉଛି ତଳରୁ ରହିକି। ସେପଟେ ଆଉ 2 ଜଣ ଅଛି ଆମର, ସେପଟେ ବସିଛି 2 ଜଣ ବସିଛି, ସେ ସାଇଡ଼୍ରେ ବସିଛି 2 ଜଣ। ସେପଟେ ସେମାନେ ମସଲା ଫସଲା ଦେବାର ସେମାନେ ବର୍ତ୍ତମାନ ଲାଗି ପଡ଼ିଛି। ଠିକ୍ ଅଛି।
ମିସ୍ତ୍ରୀ ଭାଇ, ଏଇଠି ଗୋଟେ ଦିଅନ୍ତୁ ନା।
କିସଟା?
ତାର ଦିଅନ୍ତୁ ନା।
ହଉ ଦିଅ।
ଆଉ ଗୋଟେ ଲଗେଇ
ଏଇ ଗୋଟେ ହେଲେ ହେଇଯିବ, ଥାଉ। ହଁ, ତ ପୁରା ଅଲଗା ରେଟ୍ରେ ପୁରା କାମ ହେଉଛି ବର୍ତ୍ତମାନ। ମସଲା ପୁରା ମାନେ ଆମର ଖୋଦିଆଇ ପୁରା ମସଲା ପୁରା ଜବରଦସ୍ତ ଗୋଳଉଛି ଏମିତି। ମାନେ ଏ ଲେବରକୁ ଯେଉଁ ଭାଇମାନେ ଦରକାର ଅଛି ୟାକୁ ନେଇଯିବ ଯାଇକି, ସେ ବର୍ତ୍ତମାନ ମସଲା ଫସଲା ଗୋଳେଇ ଦେଇକି ଆସିବ ପୁରା ଓକେ କରିକି। ଢଳେଇ ମସଲା ପାଇଁ ପୁରା ଇଏ ଆକୁରେଟ୍ ଅଛି ପୁରା। ମସଲା ଦେଖ, ପୁରା ଅଠା ଅଠା ଭଳିଆ ପୁରା ମସଲା। ହେଁ, ପୁରା ସାଇଜରେ ଗୋଳେଇବ, ପୁରା ମାଲ ପୁରା କାଠ କରିଦେବ ନା କ'ଣ ବା ଭାଇ?
ମିକ୍ସଚର ମିଶିକି ସେଲ ବାନ୍ଧିଯିବ।
ତ ଇଏ ତ ପୁରା ଦେଖନ୍ତୁ କେମିତି ପ୍ରୋସେସିଂର ବର୍ତ୍ତମାନ ସେ କରୁଛି।
ଏଇ ଦେଖନ୍ତୁ, ବାହୁବଳି ଭଳିଆ ପୁରା ମାରୁଛି କୋଦାଳ, ଦେଖୁଛୁ ନା? ମାନେ ମିକ୍ସଚର ମେସିନ୍କୁ ପୁରା ସେ ଖରାପ କରିଦେବ, ମାନେ ହାତରେ ଗୁଳେଇକି ଏତେ ସ୍ପିଡ଼ରେ ଦେବ ସେ। ଠିକ୍ ଅଛି ନା କ'ଣ? ଖୁଦେଇ ଖୁଦେଇଲୋ ଖୁଦେଇ। ତ ଚାଲିଛି ଏମିତି, ବର୍ତ୍ତମାନ କାମ ଚାଲୁ ହେଲା। ଆମର ବର୍ତ୍ତମାନ ଢଳେଇ ଆମର ସେପଟରୁ ପଡ଼ିକି ଚାଲି ଆସିଛି। ତ ବର୍ତ୍ତମାନ ଏଠିରୁ ଏତିକି ଆଉ ପଟା ଘେରା ହେଲା, ଆଉ 40 ଫୁଟ ପାଇଁ ତ ସେପଟକୁ ଢଳେଇ ହେବ। ଠିକ୍ ଅଛି, ତ ଚାଲୁ ଚାଲୁ। ଭାଇ ଆମର ଢଳି ଢଳିକି ଆସୁଛି, ନିଦ ଧରିଛି ତାକୁ।
ଝୁଲି ଝୁଲି ଆସୁଛି।
ଗାଇସ୍, ଏବେ ଆମର କାମ ବି ସରିଯାଇଛି, ତ ଏବେ ଘରକୁ ଯିବା। ତ ସମସ୍ତେ ବର୍ତ୍ତମାନ ବାହାରି ପଡ଼ିଲେନି, ତ ମୁଁ ଟିକେ ଖାଲି ବୁଲେଇ ଦେଉଛି ହାଲକା ଫୁଲକା କେତେ ବାଟ ଆମର କାମ ହେଇଛି। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ। ତାପରେ ତ ଗାଇସ୍ ଦେଖନ୍ତୁ, ପୁରା ଆମର ଲାଷ୍ଟ ସେ କୋଣ ପାଖରୁ ପୁରା ଆମର କାମ ବର୍ତ୍ତମାନ ଏଠି ଯା ହେଇଛି। ଆମର 80 ଫୁଟ କାମ, ଆମର ଢଳେଇ କାମ ହେଇଛି ଆଜି। ତ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବାହାରି ପଡ଼ିଲେନି ଘରକୁ ଯିବା ପାଇଁ। ତ ଆଜି ଛୁଟି ହେଇଗଲାଣି। ଠିକ୍ ଅଛି, ତ ଘରକୁ ଯାଏ।